ଦେବାଶିଷ, ବର୍ତ୍ତମାନ ସମୟରେ ଆପଣ କେମିତି ବାତାବରଣ ଦେଖୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ପହଞ୍ଚିବା ସମୟ ପାଖେଇ ପାଖେଇ ଆସୁଛି, ପୁରା ସୁରକ୍ଷା ବନ୍ଦୋବସ୍ତକୁ କେମିତି ଦେଖୁଛନ୍ତି ଏବଂ ଆଜି ସେହି ସଭାସ୍ଥଳରେ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ ଅଭିନୟ, ଆଜି ହେଉଛି ଓଡ଼ିଆ ଜାତି ଏବଂ ଓଡ଼ିଆ ଜାତିର ଗୋଟେ ପ୍ରକାର ପାଇକ ଜାତିଙ୍କ ପାଇଁ ଗୋଟେ ପ୍ରକାର ଅବିସ୍ମରଣୀୟ ଦିନ, ଐତିହାସିକ ଦିନ। କାରଣ ଦେଖିବାକୁ ଗଲେ 1817 ମସିହାରେ ଯେତେବେଳେ ପାଇକ ମେଳି ହୋଇଥିଲା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ, ତାର ପରବର୍ତ୍ତୀ 200 ବର୍ଷ ପରେ ତାର 200 ବର୍ଷ ପୂର୍ତ୍ତି ପାଇଁ ଗୋଟେ ପ୍ରକାର ସ୍ମାରକୀ କରାଯାଉଛି ଏବଂ ଏଥିରେ ମହାମହିମ ରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଉ କିଛି ସମୟ ପରେ, ଯାହାକି ଟାଇମ୍ ରହିଛି 10ଟା 35 ରହିଛି, 10ଟା 35 ସମୟରେ ମହାମହିମ ରାଷ୍ଟ୍ରପତି ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଏବଂ ଯଦି ଲୋକମାନଙ୍କ କଥା ଦେଖିବା, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଛନ୍ତି ଏବଂ ବିଭିନ୍ନ ପାଇକ ଆଖଡ଼ାରୁ ପାଇକମାନେ ଆସିଛନ୍ତି ଏବଂ ତାଙ୍କର କଳା ନୈପୁଣ୍ୟ ଯେଉଁଭଳି ଭାବରେ ଦେଖାଉଥିଲେ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଇ ସାରିଛୁ। ଅନ୍ୟପଟେ ଯଦି ଦେଖିବା, ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ମହାମହିମ ରାଷ୍ଟ୍ରପତି ଆସିବେ ଏବଂ 200 ବର୍ଷର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଯେଉଁ ଜାଜ୍ୱଲ୍ୟମାନ ଓଡ଼ିଶାର ପାଇକ ଜାତିଙ୍କର ଆଜି ହେଉଛି ଗୋଟେ ଏକ ପ୍ରକାର ଐତିହାସିକ ଦିନ। ମହାମହିମ ରାଷ୍ଟ୍ରପତିଙ୍କ ସହିତ ରହିବେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରହିବେ, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ରହିବେ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ ଏବଂ କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତେବେ ଦେଖିବାକୁ ଗଲେ ସବୁଠାରୁ ବଡ଼ କଥା ରହିବ ଯେଉଁ ପାଇକ ଜାତି ଯେଉଁ 1817 ମସିହାରେ ଯେତେବେଳେ ପ୍ରଥମ ମେଳି ହୋଇଥିଲା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଏବଂ ଗୋଟେ ପ୍ରକାର ଭାରତ ଇତିହାସର ସର୍ବ ବୃହତ, ସର୍ବପୁରାତନ ଏବଂ ସର୍ବପ୍ରଥମ ପାଇକ ମେଳି ଆମେ କହିପାରିବା। ସେଇ ମେଳିର 200 ବର୍ଷ ପୂର୍ତ୍ତି ଅବସରରେ ଆଜି ଗୋଟେ ପ୍ରକାର କେନ୍ଦ୍ର ଏବଂ ରାଜ୍ୟ ସରକାର ଦ୍ୱୟ ମିଶି ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଏବଂ ବରୁଣେଇ ପାହାଡ଼ ପାଦଦେଶ, ଯାହାକି ପାଇକ ବିଦ୍ରୋହର ମେଳିର ମୂକସାକ୍ଷୀ, ସେଇ ତାରି ପାଦଦେଶରେ ହିଁ ଏଇ ଯେଉଁ ସ୍ମାରକୀ ପ୍ରତିଷ୍ଠା କରାଯିବ ଏବଂ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହାକୁ ଆଜି ଶୁଭ ଉଦ୍ଘାଟନ କରିବେ। ତେଣୁ ଦେଖିବାକୁ ଗଲେ ଆଜି ଏକ ଐତିହାସିକ ଦିନ ରହିବ। ଅନ୍ୟପଟେ ଯଦି ଆମେ ଦେଖିବା କି ଭାରତ ଇତିହାସର ପ୍ରଥମ ବିଦ୍ରୋହ ବୋଲି ଆମେ କହିପାରିବା। ଅଭିନୟ।
ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଦେଶର ଇତିହାସ ସହିତ ପାଇକ ବିଦ୍ରୋହକୁ ଯୋଡ଼ିବା ଏବଂ ତାକୁ ଉଚିତ ମାନ୍ୟତା ଔପଚାରିକ ଭାବରେ ଦେବା ପାଇଁ ମଧ୍ୟ ଦାବି ଜୋର ଧରୁଛି। ତେବେ ଆଉ କିଛି ସମୟର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ପୁରା ସୂଚନା ପାଇଁ। ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ପହଞ୍ଚିବେ ଏବଂ 10ଟା 35 ମିନିଟ୍ ସମୟରେ ସେ ବରୁଣେଇ ନିକଟରେ ପହଞ୍ଚିବା ପରେ ପାଇକ ବିଦ୍ରୋହ ସ୍ମୃତି ସ୍ମାରକୀକୁ ଉଦ୍ଘାଟନ କରିବେ। ଏହା ସହିତ ପାଇକ ବିଦ୍ରୋହର ଆଉ ଏକ ଗାଥା ଏବଂ ଗାରିମା କିଭଳି ଢଙ୍ଗରେ ଲୋକଲୋଚନକୁ ସମ୍ପୂର୍ଣ୍ଣ ଭାବରେ ଆସିପାରିବ, ସେଥିପାଇଁ ନୂଆ ପ୍ରୟାସ ମଧ୍ୟ କରାଯିବ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ, ଅନ୍ତତଃ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ କେମିତି ଏହି ସ୍ମୃତି ଅତୁଟ ରହିବ, ଅଟଳ ରହିବ ଏବଂ ବଜାୟ ରହିବ, ସେ ନେଇ ମଧ୍ୟ ପ୍ରୟାସ ଜାରି ରହିବ।